ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆମେ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଅରବିନ୍ଦ ବ୍ଲଗରେ। ଚାଲନ୍ତୁ ଯିବା ଦେଖିବା, ଆମର ସିଦାମ୍ବରରେ ବଣଭୋଜି ଅଛି। ଚାଲନ୍ତୁ ଦେଖିବା ବଣଭୋଜିଟା କେମିତି ହେଉଛି। ଆଉ ଆସନ୍ତୁ ଯିବା। ଆମର ସାଙ୍ଗମାନେ ଗଲେଣି ଆଗରେ, ଆମେ ଏବେ ଯିବୁ। ଏବେ ଦେଖନ୍ତୁ, ଆମର ମର୍ସିଡ଼ିଜଟା ଏଠି ଥୁଆ ହେଇଛି ରୋଡ଼ରେ। ଏବେ ଆମେ ବାହାରିବା, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ହେଉଛି। ଆଉ ଆଗକୁ ବଣଭୋଜି ଆମେ ଆପଣଙ୍କୁ ଦେଖାଉଛୁ। ଅରବିନ୍ଦ ବ୍ଲଗ ଏମିତି ଦେଖୁଥାନ୍ତୁ। ଜୟ।
ଦେଖନ୍ତୁ, ଆମେ ଏବେ ବାହାରି ପକେଇଛୁ। ଏବେ ଏଇଟା ନୂଆ ଗାଁକୁ କୁହାଯାଏ। ଏଇ ଭିତର ରାସ୍ତା ଆଙ୍କ ଗାଁ ଭିତରେ ଯିବାକୁ ପଡ଼ିବ ସିଦାମ୍ବରୀ। ଚାଲନ୍ତୁ ଯିବା ଦେଖିବା। ଏଇ ଦେଖନ୍ତୁ, ଆସିଗଲେ ଆମେ। ଏଇଟା ଭାଟପଡ଼ା ରାସ୍ତା। ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ ସେଇ ମାଆଙ୍କ ପାଖକୁ। ଚାଲନ୍ତୁ ଯିବା ଦେଖିବା। ସେ ତ ଜଙ୍ଗଲ ଭିତରେ ମାଆଙ୍କ ମନ୍ଦିରଟା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ଭୋଜିଟା କେମିତି ହେଉଛି ଆମର। ଦେଖନ୍ତୁ, ଭାଟପଡ଼ା ଗ୍ରାମ ଆସିଗଲା। ଏଇଠୁ କିନା ତାଙ୍କ ଗାଁ ଭିତରେ ଦେଇ ଯିବାକୁ ପଡ଼ିବ, ରାସ୍ତା ଅଛି। ଆମେ ଆପଣଙ୍କୁ ଦେଖାଉଛୁ ସେ ରାସ୍ତାଟା। ଚାଲନ୍ତୁ, ଏଇଠୁ ଡାହାଣକୁ ମୋଡ଼ିବେ। ଆଉ ହେଇଠି ଦେଖନ୍ତୁ, ଆମେ ପଶିଗଲେ ଏବେ। ଏଇଟା ଜଙ୍ଗଲଟା ନା, ଜଙ୍ଗଲ ପୁରା। ଏ ଭିତର ପୁରା ପାହାଡ଼ ଭିତରେ ଅଛନ୍ତି ମା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଆପଣଙ୍କୁ ଭ୍ୟୁଜ୍ ଦେଖାଉଛୁ ଜଙ୍ଗଲ ଭିତରଟା। ପୁରା ଆସିକି ପହଞ୍ଚି ଯାଇଛୁ ଏବେ। ଆଉ କିଛି ବାଟ ଆଗକୁ ଗଲା ପରେ ମାଆଙ୍କ ମନ୍ଦିର ଆସିଯିବ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଏଇଠି ଝରଣାଟା, ସିଆଡ଼ୁ ପାଣି ଆସୁଛି। ଖରା ତ ହେଉଛି, ପାଣି ଶୁଖି ଯାଇଛି ଏବେ ଖରାକୁ। ପୋଖରୀରେ ବି ପାଣି ନାହିଁ। ଏଇଟା ପୋଖରୀଟା ଦେଖନ୍ତୁ, ପାଣି ସେତେ ନାହିଁ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମାଆଙ୍କ ମନ୍ଦିର ଆମେ ଆସିଯାଇଛେ। ଏଇଟା ମନ୍ଦିରଟା। ଚାଲନ୍ତୁ ଯିବା ଆମ ସାଙ୍ଗମାନଙ୍କ ପାଖକୁ।
ଆସିଯାଇଛେ। ଏଇଟା ଏବେ ସିଦାମ୍ବରୀ ଆମେ ଆସିକି ପହଞ୍ଚି ଯାଇଛେ। ଆମ ଭାଇମାନଙ୍କର ଏଠି ଗାଡ଼ି ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା ସେଠିକି।
ଦେଖନ୍ତୁ, ଆମ ଗାଡ଼ି ଆଣିକି ଆମେ ଷ୍ଟାଣ୍ଡରେ ଏବେ ଲଗେଇ ଦେଇଛୁ। ଗାଡ଼ି ଏବେ ଥୁଆ ହେଇଛି। ଆମ ଭାଇମାନଙ୍କର ବି ଗାଡ଼ି ଥୁଆ ହେଇଛି। ଆଉ ଜଣେ ଦୁଇ ଜଣ ଭାଇ ଆସିନାହାନ୍ତି, ଆସିବେ, ତାଙ୍କର ଲେଟ୍ ହେବ। ଆଉ ଚାଲନ୍ତୁ, ଆମେ ଦେଖାଉଛୁ ଜଙ୍ଗଲ ଭ୍ୟୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ସେପଟେ ମନ୍ଦିରଟା, ସେଠି ଆମ ସାଙ୍ଗମାନେ ବସିଛନ୍ତି। ଆମେ ଆସିଛୁ ଆପଣଙ୍କୁ ଦେଖେଇବୁ। ଏଇ ଝରଣା ଏବେ ଦେଖେଇବୁ। ଏଇଠୁ କିନା ପାଣି ନେବୁ, ଏଇଠୁ ରୋଷେଇ ହେବ। ଯେହେତୁ ଝରଣାରୁ ପାଣି କମ୍ ଏବେ ହେଇଯାଇଛି, ପୁରା କମିଯାଇଛି, ନହେଲେ ଉପରେ ପୁରା ପାଣି ସବୁ କାଟିକି ଆସେ। ଖରାକୁ ବହୁତ କମିଯାଇଛି ପାଣି। ଦେଖିପାରୁଥିବେ କେତେ ପୁରା ସଫା ପାଣି, ଭୋଜି କରିବାକୁ ଭଲ। ଆଉ ଚାଲନ୍ତୁ ଯିବା ଦେଖିବା ଆଉ ଆଗକୁ। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ଭିତରଟା। ଆମେ ଏବେ ଯାଉଛୁ, ସାଙ୍ଗମାନଙ୍କ ପାଖକୁ ଯିବା, ମନ୍ଦିର ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଆସିଗଲେ ଆମେ। ଇଏ ମାଆଙ୍କ ମନ୍ଦିର। ବାହାରିଲି ବାଡ଼େ ଭିତରେ ତ ବନ୍ଦ ଅଛି, ଭିତରେ ମା ବସନ୍ତି। ଏଠି ବି ମା ବସନ୍ତି, ଦେଖିଦିଅନ୍ତୁ, ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ଆଉ ଚାଲନ୍ତୁ, ପୁରା ଘନ ଜଙ୍ଗଲ, ସେଇ ଭିତରେ ମା ଅଛନ୍ତି ମଝିରେ। ପୁରା ବଢ଼ିଆ ପ୍ଲେସ୍। ଆପଣମାନେ ଆସିକି ଥରେ କରନ୍ତୁ ଭୋଜି, ମଜା ଲାଗିବ। ରୋଷେଇ ଘର ଏଇଟା, ଏଠି ରୋଷେଇ କରିପାରିବା ଆସିକି। ଆଉ ଆମେ ତ ଗ୍ୟାସ୍ ଆଣିଛୁ, ଆମେ ଗ୍ୟାସ୍ରେ କରିବୁ। ଚୁଲି ଅଛି, କାଠରେ କରିପାରିବେ। ଦେଖନ୍ତୁ, ଆମ ଭାଇ ଭାତ ଗାଳୁଛନ୍ତି। ଭାତ କରିଦେଇଥିଲେ, ମୁଁ ଆସିଲା ସବୁ ଭାତ ହେଇ ରେଡ଼ି ହେଇଯାଇଛି। ଆଉ ଖାଲି ତରକାରୀଟା ହେବ ଆମର। ଚିକେନଟା ଆମେ ଆଣିଛୁ, ଦେଶୀ ଚିକେନଟା। ଦେଖନ୍ତୁ, ଭାଇ ଆମର କୁଟି ଚାଲିଛନ୍ତି ଅଦା ରସୁଣ ପେଷ୍ଟ ଆଉ ସବୁ ଥୁଆ ହେଇଛି। ଭାଇମାନେ ବୁଲୁଛନ୍ତି। ଭାତ ଗାଳିକି ଆଣିଲେ ଭାଇ। ଭାଇ କେଉଁ କଥାରେ ଗୋଟେ କମେଡ଼ି ଯୋଗୁରୁ ହସୁଛନ୍ତି, ଜୋଜାରିଆ ହସୁଛନ୍ତି ଭାଇ। ଚାଲନ୍ତୁ ଦେଖିବା। ଭାତ ଆମର ଆସିଗଲା, ଭାତ ପୁରା ରେଡ଼ି। ଭାଇମାନେ ସବୁ ବସିଛନ୍ତି। ଆମର ଥଣ୍ଡା ବି ଆସିଛି, ଥଣ୍ଡା ଥୁଆ ହେଇଛି। ଏମିତି ଟିକେ ମାରିବେ ଥଣ୍ଡା। ତାପରେ ସବୁ ରେଡ଼ି କଲା ପରେ ସାମାନ ତରକାରୀ ପାଇଁ ଏବେ ହଣ୍ଡା ବସିବ। ପିଆଜଟା ବର୍ତ୍ତମାନ କଟା ହେବ। ପିଆଜ କାଟିଦେଲେ ହଣ୍ଡା ବସେଇଦେବା ଆମେ ତରକାରୀ ପାଇଁ। ଚାଲନ୍ତୁ, ହଣ୍ଡା ବସିଯାଇଛି ଆମର ତରକାରୀ ପାଇଁ। ହଣ୍ଡା ବସିଯାଇଛି, ତେଲ ଏବେ ପଡ଼ିବ। ତେଲ ଆମେ ଏବେ ପକାଇ ଯାଉଛେ। ଦେଖନ୍ତୁ, ତେଲ ପଡ଼ିଗଲାଣି ଆମର। ତେଲ ଗରମ ହେଲା ପରେ ପିଆଜ ପକାଇବା। ତେଲ ଗରମ ହେଇଯାଉ। ଏବେ ପିଆଜ ପଡ଼ିଯାଇଛି ଆମର। ଘାଣ୍ଟିବା ଟିକେ ସମୟ ଘାଣ୍ଟିବା, ପିଆଜଟା ବ୍ରାଉନ୍ କଲର୍ ହେଲା ଯାଏଁ। ଚାଲନ୍ତୁ, ତାପରେ ଅଦା ରସୁଣ ପକାଇବା। ଅଦା ରସୁଣ ଆମେ ବି ପକାଇ ଦେଇଛୁ।
ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ସବୁ ଗୁଣ୍ଡ କରିକି ପଡ଼ିଛି। ଏବେ ଘାଣ୍ଟି ଚାଲିଛୁ ଆମେ। ଘାଣ୍ଟି ଲୁଣ ପଡ଼ିଗଲା ଏବେ, ସଲ୍ଟ ପରେ ଚିକେନଟା ଏବେ ପଡ଼ୁଛି। ଚିକେନଟା ପଡ଼ିଗଲା, ଚିକେନଟା ଆମେ ପକେଇଲୁ। ଏବେ ତାକୁ ଘାଣ୍ଟା ଯିବ। ଚିକେନଟା ପଡ଼ିଗଲାଣି ଆମର। ଆଳୁ ହଙ୍କା ପଡ଼ିନି, ଆଳୁ ପରେ ପଡ଼ିବ। ଏବେ ଚିକେନଟା ଟିକେ ପାଣି ମଲା ଯାଇ ଘାଣ୍ଟା ହେବ। ଘାଣ୍ଟିକି ଆମେ ବସେଇଦେବୁ। ଏବେ ଚାଲନ୍ତୁ ଆଳୁ ପକେଇବା। ଆଳୁ ଏବେ ପଡ଼ିଛି ଆମର, ଏଇନା ପକେଇଲୁ। ପକେଇ ଘାଣ୍ଟିବୁ ଟିକେ ସମୟ। ଘାଣ୍ଟିକି ତାକୁ ଘୋଡ଼ିଆ ଦିଆଯିବ। ଆମର ସବୁ ମସଲା ପଡ଼ିଯାଇଛି। ଆଉ ଗୋଟେ ଏଇଟା ଗୁଣ୍ଡ ମସଲା ସବୁ ହେଇଥିଲା, ଗୁଣ୍ଡ ମସଲା ପଡ଼ିଲା। ମସଲା ସବୁ ପଡ଼ିଯାଇଛି। ଏବେ ଟମାଟୋଟା ପଡ଼ୁଛି। ଟମାଟୋ ପଡ଼ିକି ପାଣି ବି ଦିଆ ହେଇଯାଇଛି। ତାପରେ ଆମେ ଘୋଡ଼େଇକି ବସେଇଦେବୁ। ଆଳୁ ସିଝିଗଲେ ତାପରେ ଆମର ଚିକେନ୍ ତରକାରୀ ରେଡ଼ି ହେଇଯିବ। ଆଉ 10-15 ମିନିଟ୍ ଲାଗିବ। ଆଉ
ଆମର ଏବେ ବଣଭୋଜି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଭାଇମାନେ ଆମର ସବୁ ବସିଛନ୍ତି। ଆଳୁଟା ସିଝିବ, ଆଳୁ ସିଝିଲେ ଆମେ ଦେଖାଉଛୁ ଆପଣଙ୍କୁ। ଏଠି ଆମ ଭାଇମାନେ ଖାଉଛନ୍ତି।
ତପନ ମହାପାତ୍ର, କାଳିଆ ମହାପାତ୍ରଙ୍କ ପୁଅ, ଚିକେନଟା ଏଇନେ ମସ୍ତ କରୁଛନ୍ତି। ଏখানে ଖାଇଲେ ମାନେ ହାତରୁ ଏখাନେ ପୋଛି ଖାଇପାରିବୁନି। ଏ ତପନ ମହାପାତ୍ର ପୁଅ, ଏ ତପନ ମହାପାତ୍ର, ଇଆଡ଼େ କଣ କରିବା?
ହଉ, ଚାଲନ୍ତୁ ଦେଖିବା ଭାଇ ତ କହୁଛନ୍ତି କେମିତି ହେଇଛି ଚିକେନଟା, ଆମେ ବି ଟେଷ୍ଟ କରିବା।
ତପନ ମହାପାତ୍ର କଣ କରିବା?
ଆମର ଏବେ ହେଇଗଲାଣି ଚିକେନ୍, ଫୁଟୁଛି। ଆଉ ଟିକେ ସମୟ ପରେ ହେଇଯିବ ରେଡ଼ି। ରେଡ଼ି ବର୍ତ୍ତମାନ ହେଇଗଲାଣି। ଖାଲି ଗ୍ୟାସ୍ଟା ବନ୍ଦ ହେବ। ଗ୍ୟାସ୍ ହେଇକି ତାକୁ ଓହ୍ଲେଇବା ହେବ। ଏବେ ଓହ୍ଲିଆ ହେଇଯାଇଛି। ଧନିଆ ପତ୍ରଟା ପଡ଼ୁଛି। ଧନିଆ ପତ୍ର ତାପରେ ରେଡ଼ି ହେଇଯିବ। ଆମର ଏବେ ପ୍ଲେଟ୍ ଲାଗିକି ଏବେ ଭାତ ବଢ଼ା ହେଇଗଲାଣି। ତା ତରକାରୀ ବଢ଼ା ହେବ।
ତରକାରୀ ଲାଗିଲାଣି, ଚିକେନ, ଭାତ, ଆଉ ଏଇଠି ସବୁ ବସିଛନ୍ତି ଆମ ଭାଇମାନେ। ଚାଲନ୍ତୁ ଯିବା ଦେଖିବା।
ବର୍ତ୍ତମାନ ଲାଗିଯାଇଛି ଭାଇଙ୍କ ପାଖରେ ଭାତ ତରକାରୀ ଲାଗିଯାଇଛି। ଆଉ ସିଆଡ଼ୁ ଲଗାଉଛନ୍ତି ଆମ ଭାଇ, ଲଗେଇକି ଆସୁଛନ୍ତି ତରକାରୀ। ଏଠି ଦୁଇ ଭାଇ ବସିବେ ଆମର।
ଦେଖନ୍ତୁ, ଇଏ ଆମ କାଳିଆ ଭାଇ, ଏବେ ଲାଗିଗଲାଣି ତାଙ୍କର।
ତମକୁ ଆଗେ ପୁରେଇ ଦଉଛ।
ଭାଇ ଆମର ଖାଇବା ଷ୍ଟାର୍ଟ କରିଦେଲେଣି।
ଭାଇ କୋଳିଆ ଲାଗିଛି। ହଉ ଛାଡ଼, ଭାଇକି ଦେଖା ଦେଖି ମୁଁ ଟିକେ ପୁରେଇ ଦଉଛି ଆଉ।
ବନ୍ଧୁ, କେତେ ମସ୍ତ ଲାଗୁଛି, ଖାଇଲେ ଆଉ କ'ଣ ନ ଲାଗିବ।
ଭାଇ ପଡିବ ଏଠି ଯା।
ଭାଇମାନେ ଆମର ଡ୍ୟାନ୍ସ ଚାଲିଛି ବର୍ତ୍ତମାନ। ଡ୍ୟାନ୍ସ ମଜା ହଉଛି, କମେଡି ଚାଲିଛି। ଭୋଜି ଖିଆ ସରିଯାଇଛି ତ ଝଡ଼େଇ ଝଡ଼େଇ ହଉଛନ୍ତି।
କର କର, ଏ କାଠ ଅଛି। ହରି ବୋଲ ହରି ବୋଲ। ଆରେ ମେକ ପାଇନୁ କଳା କଳା ମୁହଁ। ଏବେ ଠିକ ମଉସା ଭଳିଆ ଏବେ ଦିଶିଲା କଳା।
ଏତେ କରୁଛି।
ଏ ଭିଡିଓଟା କରେ।
ଏବେ ଆମର ବଣଭୋଜି ସରିଯାଇଛି। ଏବେ ଟାଇମ୍ ହେଇଗଲାଣି, ଯିବା ହାରି ଜଙ୍ଗଲ ଭିତରୁ ବାହାରି ଯିବା ଆମେ। ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।